ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଖବର ସହିତ ମୁଁ ବେଣୁଧର ପରିଚୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ନ୍ୟୁଜ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆଜି ଦିନର ସମସ୍ତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନେ ଜାଣିପାରିବେ। ତେବେ ଗୋଟିଏ ଗୋଟିଏ କରି ନ୍ୟୁଜ୍ ଆମେ ଦେଖିନେବା କ'ଣ ରହିଛି ଆଜିର। ଦେଶର ଦୁଇ ରାଜ୍ୟରେ ନିର୍ବାଚନର ମାହୋଲ ଲାଗି ରହିଛି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି ମହାଲଢ଼େଇ। ଇତିମଧ୍ୟରେ ଉଭୟ ରାଜ୍ୟର ଏକ୍ଜିଟ୍ ପୋଲ୍ ମଧ୍ୟ ଆସିସାରିଛି, ଯେଉଁଥିରେ ଭିନ୍ନ ଭିନ୍ନ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ହାଇ ଭୋଲ୍ଟେଜ୍ ଇଲେକ୍ସନ୍ ଶେଷ ହୋଇଯାଇଛି। ଅନେକ ଏକ୍ଜିଟ୍ ପୋଲ୍ର ଆକଳନ ଯାଇ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଏନ୍ଡିଏ ସମସ୍ତଙ୍କୁ ହରାଇ ବାଜି ମାରୁଛି। ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଶା ସରକାରୀ ଚୟନ ଆୟୋଗ OSSC ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ସରକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବ ରାଜ୍ୟ ସରକାର। 169ଟି ସରକାରୀ ପରିସଂଖ୍ୟାନ ଅଧିକାରୀ ଏବଂ 4ଟି ପରିସଂଖ୍ୟାନ ସହାୟକ ପଦ ଖାଲି ରହିଛି। ପ୍ଲାନିଂ ଓ କନଜରଭେସନ ବିଭାଗ ଅଧୀନରେ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟରେ ସରକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ଶ୍ରମ ଆୟୋଗ କାର୍ଯ୍ୟାଳୟରେ ପରିସଂଖ୍ୟାନ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ଏପଟୁ ବରଗଡ଼ ଜିଲ୍ଲାରୁ ଖବର ଆସିଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଦୋଛକିରେ ଭାତହାଣ୍ଡିର ଚାଷୀ। ଧାନ କିଣିବା ବା କିଣାବିକା ଆରମ୍ଭ ପୂର୍ବରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଟୋକନର ଟେନସନ୍। ଯେଉଁ ଚାଷୀର ଧାନ ଅମଳ ହୋଇସାରିଛି, ତାର ଟୋକନ ଆସିନଥିବା ବେଳେ ଯିଏ ଅମଳ କରିନି ତା ପାଖକୁ ଟୋକନ ଆସିଛି। ଏପରି ଅମଳ କରିଥିବା ଚାଷୀ ପାଖକୁ ଟୋକନ ଆସିଛି, ହେଲେ ଡିସେମ୍ବର ମାସରେ ଧାନ କିଣିବାକୁ ଉଲ୍ଲେଖ ଥିବା ଚାଷୀ ଯେଉଁ ରହିଛନ୍ତି, ତାଙ୍କ ପାଖକୁ ଟୋକନ ଆସିନଥିବାରୁ ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଏଯାଏଁ ମିଲର୍ସ ସହମତି ମିଳି ଦେଇଥିଲେ ମଧ୍ୟ କୌଣସି ଚୁକ୍ତି କରିନାହାନ୍ତି। ଏନେଇ ବରଗଡ଼ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ଟୋକନ ଉପରୁ ଆସିଥିବାରୁ ଏଥିରେ ଜିଲ୍ଲା ପ୍ରଶାସନ କିଛି କରିପାରିବେନି ବୋଲି କହିଛନ୍ତି, ଯାହାକୁ ନେଇ ଆଶାରେ ବା ଆଶଙ୍କାରେ ଅଛନ୍ତି ଚାଷୀ। ତେବେ ପରବର୍ତ୍ତୀ ଖବରଟି ରହିଛି, ସରକାରୀ କର୍ମଚାରୀମାନଙ୍କର ବୟସ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି 60 ବର୍ଷରେ କର୍ମଚାରୀମାନଙ୍କୁ ମିଳିବନି ଅବସର। ଏହି ବୟସ ସୀମା ବୃଦ୍ଧି କରିବାକୁ ସରକାରଙ୍କ ତରଫରୁ ନିର୍ଣ୍ଣୟ ନିଆଯାଇଛି। ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାରୀ କର୍ମଚାରୀ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରିବାକୁ ସରକାରଙ୍କ ଯୋଜନା କରୁଛନ୍ତି। ଏପଟେ ଧାନ ମଣ୍ଡିକୁ ନେଇ ଆସିଲା ଖବର। ମଣ୍ଡି ଜଗିବେ ମନ୍ତ୍ରୀ ଅଫିସର, ରହିବନି ଟୋକନର ଟେନସନ୍। ତେବେ ବହୁ ବର୍ଷ ଧରି ଟୋକନର ଟେନସନ୍, ମିଲର୍ସଙ୍କ ମନମାନି, କଟନୀ ଛଟନୀରେ ଧନ୍ଦି ହେଉଥିବା ଚାଷୀମାନଙ୍କୁ ମୁକ୍ତ ଦେବା ପାଇଁ ଏଥର ମୋହନ ସରକାର ନେଉଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକା ଆରମ୍ଭ ହେବାକୁ ଯାଉଥିବା ବେଳେ ଧାନ କିଣାରୁ ବିକ୍ରି ପର୍ଯ୍ୟନ୍ତ ମଣ୍ଡିରେ ଅଫିସର ଜଗିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏପଟେ ଜମି ହରାଉଥିବା ଲୋକଙ୍କୁ ଜମି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସଂଶୋଧନ ହେବ ଥଇଥାନ ଏବଂ ପୁନର୍ବସତି ନୀତି। ନୂଆ ଥଇଥାନ ପୁନର୍ବସତି ନୀତି ଆଣିବେ ରାଜ୍ୟ ସରକାର। ପୁରୁଣାକୁ ସଂଶୋଧନ କରାଯିବ। ଜମି ହରାଉଥିବା ଲୋକଙ୍କୁ ପ୍ରତି ବଦଳରେ ଜମି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ କ୍ଷୟକ୍ଷତି ପୂରଣ ବା ଥଇଥାନ ପାଇଁ 2006ରେ ପଲିସି ଆଣିଥିଲେ ରାଜ୍ୟ ସରକାର। 17 ବର୍ଷ ହେଲା ତାହା ପରିବର୍ତ୍ତନ ହେଉନଥିବାରୁ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ପ୍ରସ୍ତାବ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ଫରେନ୍ସିକ୍ ସାଇନ୍ସରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଗୁଜୁରାଟ ଗାନ୍ଧୀନଗରରେ ଥିବା ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଏକ ଶାଖା ଓଡ଼ିଶାରେ ଖୋଲିବ। ଜାତୀୟ ସ୍ତରରେ ବିବେଚିତ ହେଉଥିବା ଦେଶ ବିଦେଶର ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବେ। ଖୁବ୍ ଶୀଘ୍ର ଏହାର ସ୍ଥାୟୀ କ୍ୟାମ୍ପସ୍ ମଞ୍ଚେଶ୍ୱର ଅଞ୍ଚଳରେ ଖୋଲିବ। ପରବର୍ତ୍ତୀ ଖବରଟି ରହିଛି, 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର। ଏହା ଯେପରି ଖିଲାପ ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ଗଠନ କଲା ସାଧାରଣ ଉଦ୍ୟୋଗୀ ବିଭାଗ। ସେମାନେ ଅଚାନକ ନିରାମୟ ପରିଦର୍ଶନ କରିବେ। ନିରାମୟ ଖୋଲା ନଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଔଷଧ ନିଗମର ସମୀକ୍ଷା ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଔଷଧ ନିଗମର ଔଷଧ ଠିକ୍ ଭାବରେ ନିରାମୟକୁ ପହଞ୍ଚୁଛି କି ନାହିଁ, ନିରାମୟରେ ଯଥେଷ୍ଟ ଔଷଧ ଅଛି କି ନାହିଁ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଔଷଧ ଏବଂ ନାମକିନ୍ କିପରି ଠିକ୍ ଭାବରେ ସ୍କୁଲରେ ପହଞ୍ଚିବ, ସେ ନେଇ ବି ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଆସିଲା ବଡ଼ ଖବର, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 18ରୁ ଆରମ୍ଭ ହେବ +2 ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏ ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ଼ ପକ୍ଷରୁ ପ୍ରୋଗ୍ରାମ ଘୋଷଣା ପରେ ଉତ୍ସାହିତ ଅଛନ୍ତି ଯୁକ୍ତ ଦୁଇ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀ। ଭାରତ ହେବ ବିଶ୍ୱର ଶକ୍ତି କେନ୍ଦ୍ର, 2030 ସୁଦ୍ଧା ପଛରେ ପଡ଼ିବ ଚୀନ।
ଭାରତରେ ରୋଜଗାରିଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆଗକୁ ସାରା ବିଶ୍ୱର ପ୍ରଥମ ଶ୍ରମ ବଳରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଭାରତୀୟ ଶ୍ରମବଳକୁ ନେଇ ଏଭଳି କିଛି ଶୁଭ ଖବର ଦେଇଛି ଆଙ୍ଗେଲ ୱାନ୍ ୱେଲ୍ଥ ନାମକ ଏକ ସଂସ୍ଥା। ସଂସ୍ଥା ଗବେଷଣା କରିଛି, କହିଛି ଯେ 2030 ସୁଦ୍ଧା ବା 2030ରୁ 2050 ମଧ୍ୟରେ ସମଗ୍ର ବିଶ୍ୱର ମୋଟ ଶ୍ରମ ବଳରେ କେବଳ ଭାରତର ଅବଦାନ 20% ରହିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆବେଦନ ତାରିଖକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆସନ୍ତା ଶିକ୍ଷାବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପାଇଁ ଏହି ବର୍ଦ୍ଧିତ ସମୟସୀମା ଲାଗୁ ହେବ। ପରବର୍ତ୍ତୀ ଖବରଟି ରହିଛି, ମହାକାଶରେ ନାସା ଏବଂ ଚୀନକୁ ପଛରେ ପକାଇବ ଭାରତ। ଇସ୍ରୋ ତିଆରି କରିବାକୁ ଯାଉଛି ଦୁଇଟି ସ୍ପେସ୍ ଷ୍ଟେସନ। ମହାକାଶରେ ଭାରତକୁ ମିଳିବାକୁ ଯାଉଛି ବଡ଼ ଉପଲବ୍ଧି। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ତଥା ଇସ୍ରୋ କରିବ ବା ଇସ୍ରୋ ରଚିବ ଇତିହାସ। ଗୋଟିଏ ନୁହେଁ, ମହାକାଶରେ ଇସ୍ରୋ ତିଆରି କରିବ ଦୁଇଟି ସ୍ପେସ୍ ଷ୍ଟେସନ। ଏଥିରୁ ଗୋଟିଏ ପୃଥିବୀର ପରିକ୍ରମା କରିବ, ଅନ୍ୟଟି ଚନ୍ଦ୍ରର ପରିକ୍ରମା କରିବ ଏବଂ ତାର ରହସ୍ୟ ଖୋଜିବ। ପରବର୍ତ୍ତୀ ଖବରଟି ରହିଛି, ସାଧାରଣ ଲୋକଙ୍କ ଆଗ୍ରହ ଏବଂ ଉତ୍ସାହକୁ ଦୃଷ୍ଟିରେ ରଖି ଐତିହାସିକ କଟକ ବାଲିଯାତ୍ରାର ଅବଧିକୁ ଆଉ ଗୋଟିଏ ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବାଲିଯାତ୍ରା 22 ତାରିଖ ପରିବର୍ତ୍ତେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଐତିହାସିକ କଟକ ବାଲିଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରିଛନ୍ତି।